କଟକ ମର୍କତନଗର ସିଡିଏ ସେକ୍ଟର 1ରେ ଓରିଜିନ୍ ହେଲ୍ଥ କେୟାର ଆଣ୍ଡ ହସ୍ପିଟାଲ ନାଁରେ ଏକ ଅଲ୍ଟ୍ରା ମଡର୍ଣ୍ଣ ଆଇଭିଏଫ୍ ଚିକିତ୍ସା ସେଣ୍ଟର ଉଦ୍ଘାଟିତ ହୋଇଛି। ଉଦ୍ଘାଟନୀ ଉତ୍ସବରେ ମୁଖ୍ୟ ଅତିଥି ଭାବେ ସ୍ତ୍ରୀ ଓ ପ୍ରସୂତି ରୋଗ ବିଶେଷଜ୍ଞ ପ୍ରଫେସର ଡକ୍ଟର ପୂର୍ଣ୍ଣଚନ୍ଦ୍ର ମହାପାତ୍ର, ସମ୍ମାନିତ ଅତିଥି ଭାବେ ପ୍ରଫେସର ଡକ୍ଟର ସୁଜାତା ମହାନ୍ତି, ଡକ୍ଟର ଲୀଳାବତୀ ଗୁରୁ, ଡକ୍ଟର ମନୋରଞ୍ଜନ ମହାପାତ୍ର, ଡକ୍ଟର ପ୍ରଭାବତୀ ନାୟକ ଯୋଗ ଦେଇଥିଲେ। ପ୍ରଜନନହୀନତାର ଶିକାର ହୋଇଥିବା ମହିଳା ଏବଂ ପୁରୁଷଙ୍କୁ ଆଇଭିଏଫ୍ ଚିକିତ୍ସା ଦ୍ୱାରା ସମାଧାନ ମିଳିପାରିବ ବୋଲି କହିଛନ୍ତି ଓରିଜିନ୍ ହେଲ୍ଥ କେୟାର ଆଣ୍ଡ ହସ୍ପିଟାଲର ଡାଇରେକ୍ଟର ଡକ୍ଟର ସୁରେନ୍ଦ୍ର କୁମାର ମହାନ୍ତି। ଉଚିତ ସମୟରେ ଚିକିତ୍ସା ଏବଂ ଉଚିତ ନିଷ୍ପତ୍ତି ଓ ପଦକ୍ଷେପ ନେଇ ଦମ୍ପତିମାନେ ଏହି ସମସ୍ୟାରୁ ମୁକ୍ତ ହେବା ସହିତ ସନ୍ତାନ ସନ୍ତତିର ଲାଭ ପାଇପାରିବେ, ଜନକ ହୋଇପାରିବେ।
ସନ୍ତାନ ପ୍ରଜନନର ଗୋଟେ ବୟସ ଥାଏ ଏବଂ if you are missing, you are missing the bus. ତେଣୁ ସେଇଟା ଗୋଟେ ବଡ଼ ସମସ୍ୟା, ସେଇଟା ଦେଖନ୍ତୁ। ଦ୍ୱିତୀୟ ହେଲା ଗୋଟେ ପାରିବାରିକ family relation, family bondage, family emotion ମୁଁ ଦେଖୁଛି ଆଜିକାଲି କମି କମି ଯାଉଛି। ତେଣୁ ସେଇଟା କେମିତି ନିଜର ସମ୍ପର୍କ, ବହୁତ ଫ୍ୟାକ୍ଟର ହେଇପାରେ, ୱାର୍କ ଷ୍ଟ୍ରେସ୍ ହେଇପାରେ, ଚାକିରି ହେଇପାରେ, ଯାହା କିଛି ପରିବର୍ତ୍ତନ ହେଇପାରେ, କିନ୍ତୁ ଏଇ ଦୁଇଟି ଜିନିଷ ବେଶୀ ଦରକାର।
ଯେ ଆଗରୁ ଏଇସବୁ ଟ୍ରିଟମେଣ୍ଟ ପାଇଁ ଲୋକ ବାହାରକୁ ଯାଉଥିଲେ, ବର୍ତ୍ତମାନ କିନ୍ତୁ ବାହାରକୁ ଯିବା ଆବଶ୍ୟକ ହିଁ ନାହିଁ। ଆମ ଓଡ଼ିଶାରେ ସବୁ ପ୍ରକାର ଚିକିତ୍ସା ଆଭେଲେବଲ୍ ଅଛି। ଏମିତି କୌଣସି ଚିକିତ୍ସା ନାହିଁ ଯେଉଁଟାକି ଆମ ପାଖରେ ସମ୍ଭବ ନୁହଁ, ଯେଉଁଥିପାଇଁ କି ଆମକୁ ବାହାରକୁ ଯିବା ଦରକାର ଅଛି। ତେଣୁ ସେଇ ସବୁ ଟ୍ରିଟମେଣ୍ଟ ଆମେ ଏଇଠି ସୁଲଭ ମୂଲ୍ୟରେ ଯୋଗାଇ ଦେଇପାରିବା। ହଁ, ଆମର ଗୋଟେ ଟାଇମ୍ ଲାପ୍ସ ଏମ୍ବ୍ରିଓସ୍କୋପ୍, ଯେଉଁଟାକି ଓଡ଼ିଶାରେ ଫର୍ଷ୍ଟ ଟାଇମ୍ ଆମେ ଆଣୁଛୁ, ବ୍ୟବହାର କରୁଛୁ, ଯେଉଁଥିରେ କି ଆପଣ ଏମ୍ବ୍ରିଓର ଗ୍ରେଡ଼ିଂ କରିପାରିବେ। ଆଗରୁ ଆମେ କେବଳ ଆଖିରେ ଦେଖିକି ମାଇକ୍ରୋସ୍କୋପ୍ରେ ଆମର ଏମ୍ବ୍ରିଓର ଗ୍ରେଡ଼ିଂ କରୁଥିଲୁ। ଏବେ ଟାଇମ୍ ଲାପ୍ସ ମାଇକ୍ରୋସ୍କୋପ୍ ଦ୍ୱାରା ଆମେ ବହୁତ ସହଜରେ ଜାଣିପାରିବା କେଉଁ ଏମ୍ବ୍ରିଓର ଗ୍ରୋଥଟି, ଏମ୍ବ୍ରିଓ ମାନେ ଯେଉଁ ଭ୍ରୂଣଟି ଆମେ ଗର୍ଭାଶୟରେ ଛାଡ଼ୁଛୁ, ତାର ଗ୍ରୋଥଟି କି ପ୍ରକାର ହେଉଛି, ଆଣ୍ଡ ଯେଉଁଟା ଭଲ ଗ୍ରୋଥ୍ ହେଉଛି ଆମେ ସେଇ ଏମ୍ବ୍ରିଓଟିକୁ ସିଲେକ୍ଟ କଲେ ଆମର ଆଇଭିଏଫ୍ର ରେଜଲ୍ଟଟାକୁ ଆମେ ଇମ୍ପ୍ରୁଭ୍ କରିପାରିବା। ନହେଲେ ଆଇଭିଏଫ୍ ଆଉ ଏସବୁ ଟ୍ରିଟମେଣ୍ଟ ଆମର ଆଗରୁ ଓଡ଼ିଶାରେ ସବୁ